बोलो सियावर रामचंद्र के, पवन सुत हनुमान के। ପୁରା ଜଙ୍ଗଲଟା ହଉଛି ହୀଡ଼ିମ୍ବା ବନ। ଏଇଠି ପଞ୍ଚୁ ପାଣ୍ଡବ ମାନେ ବି ରହୁଥିଲେ। ତ ଆଗ ଶିଳଟା ଦେଖିକି ଜଣା ପଡୁଛି ଯେ ନାଇଁ, ସତ କଥା ଏଇଟା ବୋଲିକା, ଭୀମ ଘୁରୁଥିବେ ବୋଲି ଘୋରଣା। ଆଉ ଏଇ ଯୋଉ ପାଣି ପୁରା ବୋହିକି ଆସୁଛି, ଏଇ ପାଣି ଇଏ ପୁରା ସେଇ କୁଣ୍ଡରୁ ବୋହିକି ଆସୁଛି, ଯୋଉଠିକି ଅର୍ଜୁନ ତୀର ମାରିକି ବାହାର କରିଥିଲେ ପାଣି। ସେ ମଙ୍କି, ଏଇ ଏଇ ଏଇ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ଆଜି ମୁଁ ଆସିଛି ହୀଡ଼ିମ୍ବା ବନକୁ। ମାନେ ହୀଡ଼ିମ୍ବା ବନ ଜାଣିପାରୁଥିବେ, ପଞ୍ଚୁ ପାଣ୍ଡବ ଯୋଉଠି ମାନେ ବନବାସ କରିଥିଲେ ଆଉ ହିଡ଼ିମ୍ବାକୁ ଯୋଉଠି ଭେଟ ହୋଇଥିଲେ, ତ ସେଇ ଜାଗାରେ ମୁଁ ଏବେ ଅଛି ହୀଡ଼ିମ୍ବା ବନରେ। ତ ଏଇଠି ଆପଣଙ୍କୁ ବହୁତ ବଢିଆ ବଢିଆ ଜିନିଷ ଦେଖେଇବି ମୁଁ। ଭୀମ ଘୋରଣା, ମାନେ ଯୋଉ ଭୀମ ଯୋଉ ଘୋରୁଥିଲେ, ମାନେ ଚକି ଯୋଉ କୁହନ୍ତି ତାକୁ, ଭୀମ ଯୋଉ ଘୋରଣା ଘୋରୁଥିଲେ, ସେ ଘୋରଣା ଅଛି ଏଠି। ଆଉ ଯୋଉଠି ଅର୍ଜୁନ ମାରିକି ତୀର ମାରିକି ବାହାର କରିଥିଲେ ପାଣି, ସେଇ ଜାଗା ବି ଏଇଠି ଅଛି। ତ ସବୁ ଜାଗା ଏଇଠି ଅଛି। ମୁଁ ଆପଣଙ୍କୁ ପୁରା ବୁଲି ବୁଲି ସବୁ ଜାଗା ଦେଖେଇବି। ତ ଚାଲନ୍ତୁ ଏବେ ଯିବା, ପୁରା ଏରିଆଟା ପୁରା ଫୁଲ ବୁଲିକି ଦେଖିବା। ତ ଭାଇ, ଏ ଜଙ୍ଗଲ ଯୋଉ ପୁରା ଦେଖୁଛନ୍ତି, ଇଏ ପୁରା ହୀଡ଼ିମ୍ବା ବନ। ତ ହିଡ଼ିମ୍ବା ଏଇଠି ଥିଲା, ତ ହିଡ଼ିମ୍ବାସୁର ଏଇଠି ବଧ ହେଇଥିଲା। ତ ଏଇ ସବୁ ଜାଗା ଏଇଠି କିନା ସବୁ ଜାଗା ଅଛି। ତ ପୁରା ଜଙ୍ଗଲଟା ହଉଛି ହୀଡ଼ିମ୍ବା ବନ। ଏଇଠି ପଞ୍ଚୁପାଣ୍ଡବ ମାନେ ବି ରହୁଥିଲେ। ତ ଆଗ ଆଉ ଟିକେ ନାକୁ ରହିଲା ଆଗକୁ, ତ ସେଇଠିକି ଗଲା ପରେ ମିଳିବ କଣ, ଆମର ଯୋଉ ଭୀମ ବସିକି ଯୋଉ ଘୋରୁଥିଲେ ଚକି, ତ ଆମର ଯୋଉ କଣ ଘୋରଣା କୁହନ୍ତି, ତ ସେଇ ଘୋରଣା ଏଇଠି ଅଛି। ତ ଏଇ ପାଖରେ କିନା ଅଛି। ତ ଚାଲନ୍ତୁ ପୁରା ଜଙ୍ଗଲ ଭିତରେ ବୁଲିବା। ଆଉ ବିଶ୍ୱାସ କରିବେନି, ମୁଁ ବହୁତ ବଡ଼ ଜଙ୍ଗଲରୁ ପୁରା ଆସିଛି। ମାନେ ଚାଲି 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 ଅଧା ବାଟ ଆସିଲି, ତାପରେ ଲିଫ୍ଟ ମିଳିଗଲା ଗୋଟେ, ଯାହା ହଉ, କାହିଁକିନା ମୋତେ ଲୋକାଲ ଲୋକ ଭାବିକି ଲିଫ୍ଟ ଦଉନଥିଲେ ଏଠି। ମୁଁ ବହୁତ ଦୂରରୁ ଆସିଛି। ମୁଁ ଏବେ ଯୋଉ ଅଛି, ଏଇଟା ହଉଛି ଦେବଗଡ଼, ଦେବଗଡ଼ଠୁ, ସରି, ମୁଁ ଯୋଉ ଏବେ ଅଛି ପାୱାଗଡ଼, କାଲି ଯାଇଥିଲି ପାୱାଗଡ଼। ତ କାଲି ପାୱାଗଡ଼ରୁ ଆସିକି ସେ ପେଟ୍ରୋଲ ପମ୍ପରେ ଥିଲି। ପେଟ୍ରୋଲ ପମ୍ପରୁ ଆଜି ବାହାରିକି ଆସିଛି 35 କିଲୋମିଟର, ପେଟ୍ରୋଲ ପମ୍ପରୁ 35 କିଲୋମିଟର ଜାଗାଟା ହଉଛି ହୀଡ଼ିମ୍ବା ବନ। ତ ହୀଡ଼ିମ୍ବା ବନ ମୁଁ ଏବେ ଆସିଛି। ତ ପୁରା ହୀଡ଼ିମ୍ବା ବନରେ ଏଇନେ ବୁଲାବୁଲି ପୁରା କରିକି, ବେଶୀ ନାହିଁ, ଏଇଠି ଦୁଇ ତିନିଟା ଜାଗା ଅଛି। ଏଇଠି ହନୁମାନ ଅଛନ୍ତି, ପ୍ରଭୁ ହନୁମାନ, ଯାହାକି ଯାହାର ଶିଳା ପୂର୍ବରୁ ହିଁ ଅଛି, ମାନେ ପଞ୍ଚ ପାଣ୍ଡବ ଟାଇମରୁ ଅଛି ହନୁମାନଙ୍କର। ଏଠି ଗୋଟେ ମାନେ ମନ୍ଦିର ଅଛି, ମୂର୍ତ୍ତି ଅଛି, ବହୁତ ପୁରୁଣା ମୂର୍ତ୍ତି କୁହନ୍ତି ସେଟା, କୁଦରତି ମୂର୍ତ୍ତି ବୋଲିକା, ମାନେ ପ୍ରାକୃତିକ ମୂର୍ତ୍ତି ସେଇଟା, କିଏ ତାକୁ ବନେଇ ନାହାନ୍ତି ବୋଲି କୁହନ୍ତି। ସେଇଗୁଡ଼ିକ ଏଇଠି ଅଛି। ଆଉ ବାକି ଏମିତି ବହୁତ ଦୁଇ ତିନିଟା ଜାଗା ଅଛି, ବେଶୀ କିଛି ନାହିଁ। ତ ଭୀମ ଘୋରଣା ଆଉ ବାକି ଯୋଉଠି ତୀର ମାରିକି ଆମର ଅର୍ଜୁନ ବାହାର କରିଥିଲେ ପାଣି, ସେ ଜାଗା ଅଛି। ଆପଣଙ୍କୁ ପୁରା ସେ ଦିଟା ଜାଗା ଦେଖେଇବି ଆଉ ହନୁମାନଙ୍କ ମନ୍ଦିର ଟିକେ ବୁଲିବା। ତ ଚାଲନ୍ତୁ ପୁରା ଏରିଆଟା ପୁରା ଜଙ୍ଗଲ ଭିତରେ ପୁରା ବୁଲିକି ପୁରା ଦେଖିବା। ଆଉ ଏଠି ଚାରି ପାଞ୍ଚ ଜଣ ଭାଇ ବି ମୋତେ ମିଳିଗଲେ ବାଟରେ, ତ ତାଙ୍କର ସାଙ୍ଗରେ ମୁଁ ଲିଫ୍ଟରେ ଆସିଲି। ଚାଲନ୍ତୁ ପୁରା ତାଙ୍କ ସାଙ୍ଗରେ ପୁରା ଏଇନେ ଘିରି ଘିରିକି ବୁଲିବା। ପାଖାପାଖି ଆସିକି ଭାଇ ପହଞ୍ଚିଗଲି ପୁରା। ଏଇଠି ରହିଲା, ଏଇଟା ହଉଛି ଭୀମ ଘୋରଣା, ଯାହାକୁ କୁହନ୍ତି ଭୀମ ମାନେ ଆକୁ ବସିକି ଘୋରୁଥିଲେ ଯେତେବେଳେ ଆମର ବନବାସ ସମୟରେ। ଏଇଠି ସେ ତାଙ୍କର ଅଟା କିମ୍ବା ଗହମ ଏଇଠି ତାଙ୍କର ପେଶୁଥିଲେ ଏଇ ଘୋରଣାରେ। ତ ଆକୁ ଭୀମ ଘୋରଣା ବୋଲି ଆକୁ କୁହନ୍ତି, ଭୀମ ଚକି ବୋଲି ଆକୁ କୁହନ୍ତି। ତ ବିଶ୍ୱାସ କରନ୍ତୁ, କେଡ଼େ ବଡ଼ ହେଇଛି ଏଇଟା ଦେଖିପାରୁଥିବେ। ପୁରା ଭୀମ ଘୋରଣାଟା ବହୁତ ବଡ଼ ଆକ୍ଚୁଆଲି ଦେଖିବାକୁ ଗଲେ। କେତେ ବଡ଼ ସେ ହେଇଛି ବାପଲୋ। ପୁରା ଜଙ୍ଗଲ ହେଇଛି, ବିରାଟ କାୟ ହେଇଛି ଗୋଟେ ଭୀମ ଘୋରଣାଟା, ଦେଖିପାରୁଥିବ। ତ ରହିଲା ଏଠି ଭୀମ ଘୋରଣା। ଏଇନା ଆମେ ଯିବା ଆଗକୁ ପୁରା, ଚାଲନ୍ତୁ। ଆଉ ବିଶ୍ୱାସ କରନ୍ତୁ, ବହୁତ ବଡ଼ ହେଇଛି, ଆଖିରେ ଜଣା ପଡୁନଥିବ କିନ୍ତୁ ତଥାପି ଦେଖିପାରୁଥିବେ। ଆର କେଡ଼େ ବଡ଼ ରାଉଣ୍ଡଟା ଏଇଟା, କେଡ଼େ ବଡ଼ ରାଉଣ୍ଡ ହେଇଛି, ବଡ଼ଟେ ପୁରା, ଏତେ ବଡ଼ ଗୋଟେ ହେଇଛି। ଆଉ ଆକୁ ଭୀମ ହିଁ କେବଳ ଘୋରି ପାରୁଥିବ, ସତ କଥା, ଆଉ କିଏ ଘୋରିବାର କାହାର ସାହସ ନାହିଁ ୟାକୁ, ବହୁତ ବଡ଼। ତ ଏତେ ବଡ଼ କେବଳ ଭୀମ ହିଁ କେବଳ ଘୋରିବା ଲୋକ, ଆଉ କିଏ ଘୋରି ପାରିବେନି ୟାକୁ। ସେ ଶିଳଟା ଦେଖିକି ଜଣା ପଡୁଛି ଯେ ନାଇଁ, ସତ କଥା ଏଇଟା ବୋଲିକା, ଭୀମ ଘୋରୁଥିବେ ବୋଲି ଘୋରଣା। ତ ଚାଲନ୍ତୁ ଆଗକୁ ଯିବା। ଖାଲି ଜଙ୍ଗଲ ବାବା, ବହୁତ ବଡ଼ ଜଙ୍ଗଲ। ଆଉ ମୁଁ ତ ଯେମିତି ଆସିଛି ଜଙ୍ଗଲ ଭିତରେ, ମୁଁ ସେଇଟା ଜାଣିଛି। ମୁଁ ସେଇଟା ଭିଡ଼ିଓ କରିପାରିଲିନି ପ୍ରଥମରୁ ଆସିଲା ବେଳକୁ, କାହିଁକିନା ଧଡ଼କ ଧଡ଼କ ରାସ୍ତାରେ ପୁରା ଆଉ କରିହେଲାନି ଭିଡ଼ିଓ। ତ ଚାଲନ୍ତୁ। ଭାଇ, ଏଠି ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଏଇଟା ଦେଖିପାରୁଥିବେ। ଏଇଟା ଯାହା ଦେଖିକି ମତେ ଯାହା ଲାଗୁଛି କି ଏଠି ବି ମୁଗଲ ମାନେ ଛାଡ଼ି ନାହାନ୍ତି। ତ ଏ ଜାଗାକୁ ବି ନଷ୍ଟ କରିବା ପାଇଁକା ଆସିଛନ୍ତି ମୁଗଲ ମାନେ। ତ ଏ ଜାଗାକୁ ବି ବହୁତ କିଛି ନଷ୍ଟ କରୁଛନ୍ତି। ଆଉ ଏଠି ଯୋଉ ଅଛନ୍ତି ହନୁମାନ, ତାଙ୍କ ମନ୍ଦିରକୁ ବି କିଛି କିଛି ନଷ୍ଟ କରୁଛନ୍ତି। ତ ଯାହା ତ ଦେଖିକି ଲାଗୁଛି କି ମୁଗଲମାନେ ସବୁ ଜାଗାରେ ଆଟାକ୍ କରୁଛନ୍ତି। ତ ପାୱାଗଡ଼ ଯେଉଁ ମୁଁ ଯାଇଥିଲି, ମା କାଳୀଙ୍କ ଶକ୍ତିପୀଠ, ତ ସେଠି ବି ପୁରା ହଇରାଣ ହରକତ କରୁଛନ୍ତି, ପୁରା ଭାଙ୍ଗି ଭୁଙ୍ଗିକି ନଷ୍ଟ କରୁଛନ୍ତି ସେଠି ବି। ତ ସେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ତ ଏଇଭଳିଆ ମୁଗଲମାନେ କେଉଁ ଜାଗା ବି ଛାଡ଼ୁନାହାନ୍ତି, ସବୁ ଜାଗା ନଷ୍ଟ କରିକି ବସୁଛନ୍ତି। ଆଉ କ'ଣ କରିବା ଆଉ? ତ ଚାଲନ୍ତୁ, ଏଠି ଭଲ ଲାଗିଲା। ଏଠି କ'ଣ କହିଲେ, ପୁରା ହୋଟେଲ ବଗେରା ବହୁତ ବଢ଼ିଆ କରିଛନ୍ତି। ଜଙ୍ଗଲ ଭିତରେ କହିବାକୁ ଗଲେ ବହୁତ ବଢ଼ିଆ ହୋଟେଲ ଫୋଟେଲ ଭଲ ମନ୍ଦ ସବୁ କିଛି ଏଠି କରିଛନ୍ତି। ଆଉ ପଛପଟେ ହେଲା ହନୁମାନଙ୍କ ମନ୍ଦିର, ଯାହାକି ପ୍ରକୃତି ଦ୍ୱାରା ସେ ମୂର୍ତ୍ତି ବନିଛି ବୋଲି କହୁଛନ୍ତି। ପୁରା ତାକୁ କିଏ ବନେଇ ନାହାନ୍ତି, ସେ ପୂର୍ବରୁ ସେମିତି ହିଁ ସେ ମୂର୍ତ୍ତି ବନିକି ଅଛି ବୋଲିକା କହୁଛନ୍ତି। ସେଠିକି ମୋବାଇଲ ଆଲାଉଡ଼ ନାହିଁ। ମୋବାଇଲ ଯଦି ଆଲାଉଡ଼ ଥାନ୍ତା, ମୁଁ ଯାଇଥାନ୍ତି, ହନୁମାନଙ୍କୁ ଦେଖେଇଥାନ୍ତି। ତ ଆଉ ପଛପଟେ ଦେଖିପାରୁଥିବେ ଏଇ ଯେଉଁ ଏରିଆଟା, ଇଏ ହେଉଛି ଅର୍ଜୁନ ମାରିଥିଲେ ତୀର ଏ ଜାଗାରେ, ତ ଏଇଠୁ ପାଣି ବାହାରିଥିଲା। ତ ସେ ଜାଗାଟା ପୁରା ଏବେ ପର୍ଯ୍ୟନ୍ତ ଅଛି। ପାଖକୁ ଯାଇକି ଆପଣଙ୍କୁ ମୁଁ ଦେଖାଉଛି। ତ ଇଏ ଦେଖିପାରୁଥିବେ, ଏ ଯେଉଁ ପାଣି ପୁରା ବୋହିକି ଆସୁଛି, ଏଇ ପାଣି ଇଏ ପୁରା ସେଇ କୁଣ୍ଡରୁ ବୋହିକି ଆସୁଛି, ଯୋଉଠିକି ଅର୍ଜୁନ ତୀର ମାରିକି ବାହାର କରିଥିଲେ ପାଣି। ସେଇ ଜାଗାରୁ ପୁରା ପାଣି ଏବେ ପର୍ଯ୍ୟନ୍ତ ଆହୁରି ବୋହୁଛି, ମାନେ ପାଣି ଏବେ ପର୍ଯ୍ୟନ୍ତ ଆହୁରି ବନ୍ଦ ହେଇନି। ସେ ଜାଗାରୁ ଏବେ ପର୍ଯ୍ୟନ୍ତ ପାଣି ବୋହୁଛି। ସେଇଠି ମାରିଥିଲେ ତୀର ଅର୍ଜୁନ, ଆଉ ସେ ପାଣି ଏବେ ପର୍ଯ୍ୟନ୍ତ ଏବେ ରାସ୍ତାରେ ପୁରା ଯାଉଛି। ତ ଚାଲନ୍ତୁ, ପାଖକୁ ଯିବା, ଟିକେ ଦେଖିବା। ପୁରା ପାଣି ଏବେ ପର୍ଯ୍ୟନ୍ତ ଆହୁରି ଆସୁଛି।
એને કે
ବାପରେ! ତ ଦେଖିପାରୁଥିବେ, ଏଇଟା ହେଉଛି ଅର୍ଜୁନଙ୍କର କୁଣ୍ଡ। ସେ ମାରିଥିଲେ ଏଇଠି ତୀର, ବାହାରିଥିଲା ଏଇଠି ପାଣି। ସତ କଥା ଏଇଟା। ଏଇଟା ହିଷ୍ଟୋରିକାଲ ଜାଗା। ହିଷ୍ଟୋରିକାଲ ମାନେ ପୌରାଣିକ ଜାଗା ଏଇଟା, ହିଷ୍ଟୋରିକାଲ ଜାଗା ନୁହଁ, ପୌରାଣିକ ଜାଗା। ତ ବହୁତ ଭଲ ଲାଗିଲା ଆସିକି ଏଠିକି। ତ ପାଣି ଏମିତି ସବୁବେଳେ ପାଣି ଆଭେଲେବୁଲ ରହୁଛି ବୋଲି କହୁଛନ୍ତି ଏଠିକାର ଲୋକମାନେ। ପାଣି କେତେବେଳେ ସରୁନି ଏଠି, ଆଉ ପାଣି କେତେ ଶୁଖୁନି ବି ଏଠି। ତ ସବୁବେଳେ ଏମିତି ଆଭେଲେବୁଲ। ଆକୁ କେବେ କେତେ ଗଭୀର କ'ଣ ଭଲ ମନ୍ଦ କେହି ଏଯାଏଁ ତାକୁ ପତା ଲଗେଇବାକୁ ଚେଷ୍ଟା କରୁନାହାନ୍ତି। ତ ବହୁତ ଭଲ ଲାଗିଲା ଆସିକି ଏଠିକି, ଭଲ ଲାଗିଲା ବହୁତ। ତ ଟିକେ ଧୁଆ ଧୁଇ ହେଇଗଲି ସେ ପାଣିରେ, ପୁରା ଧୁଆ ଧୁଇ ହେଇକି ପୁରା ଫ୍ରେଶ୍ ହେଇଗଲି ଟିକେ ନାକୁ। ଏମିତି ଯିବା ଜେଣ୍ଟ ହନୁମାନଙ୍କ ପାଖକୁ, ମାନେ ଯେଉଁ ହନୁମାନ ଏଠି ବସିଛନ୍ତି, ପୌରାଣିକ ହନୁମାନ, ତ ତାଙ୍କ ପାଖକୁ ଏବେ ଯିବା। ଦର୍ଶନ ଟିକେ ମୁଁ କରିବି। ସେଠି ମୋବାଇଲ ଆଲାଉଡ଼ ନାହିଁ, ତ ଭିଡ଼ିଓ ଭିତରରେ କରିପାରିବିନି, କିନ୍ତୁ ଯାଇକି ମୁଁ ଦର୍ଶନ କରିକି ଆପଣଙ୍କୁ ସେ ଏଣ୍ଟାୟାର ଏରିଆଟା ଖାଲି ଦେଖେଇ ପାରିବି, ଆଉ କିଛି କରିପାରିବିନି। ତ ଚାଲନ୍ତୁ। ଇଏ ହେଉଛି ଜେଣ୍ଟ ହନୁମାନଙ୍କ ମନ୍ଦିର, ଇଏ ଶିବ ମନ୍ଦିର, ସେପଟେ ହେଲା ଜେଣ୍ଟ ହନୁମାନଙ୍କ ମନ୍ଦିର। ଆଉ ପୁରା ମାର୍କେଟ, ବଢ଼ିଆ ମାର୍କେଟଟା ଏଇଟା, ପୁରା ଜଙ୍ଗଲ ଭିତରେ ବଡ଼ ମାର୍କେଟଟା ଦେଖିପାରୁଥିବେ। ପୁରା ଏଣ୍ଟାୟାର ଏରିଆଟା ଏଇଟା। ଭଲ ଲାଗିଲା ବହୁତ। ହୀଡ଼ିମ୍ବା ବନ ମାନେ ଗୁଜୁରାଟରେ ହୀଡ଼ିମ୍ବା ବନ ଅଛି ବୋଲି ମୁଁ ଜାଣିନଥିଲି। ମୁଁ ଏଠିକି ଆସିଲା ପରେ ସେ ପେଟ୍ରୋଲ ପମ୍ପ ବାଲା ମୋତେ କହିଲେ, ସେ ମ୍ୟାନେଜର, ପେଟ୍ରୋଲ ପମ୍ପର ମ୍ୟାନେଜର କହିଲାକୁ ମୁଁ ଜାଣିଲି ଯେ ଏଠି ହୀଡ଼ିମ୍ବା ବନ ଅଛି। ମୁଁ କହିଲି ହୀଡ଼ିମ୍ବା ବନ ନ ବୁଲିଲେ ଟିକେ ଭଲ ଲାଗିବନି, କହିଦେଇକି ପଳେଇ ଆସିଲି। ଚାଲନ୍ତୁ, ମନ୍ଦିର ଭିତରକୁ ଏବେ ଯିବା। ତ ପୁରା ଏଣ୍ଟାୟାର ଗେଟ୍ଟା ଏଇଟା ପ୍ରଭୁଙ୍କର। ତ ଏଇନା ଭିତରକୁ ପୁରା ଯିବା, ଚାଲନ୍ତୁ। ମାଙ୍କଡ଼ ମାନେ ଖାଲି ଝପକି ମାରୁଛନ୍ତି ଏଠି, ଧରିକି ପଳେଇବେ ମୋବାଇଲ। ଏଠି ହେଉଛି ମାଙ୍କଡ଼ ପ୍ରତି ସାବଧାନ, ମାଙ୍କଡ଼ ଏଠି ଆଟାକ୍ କରିବାର ବହୁତ ସମ୍ଭାବନା ରହିଥାଏ। ସେଥିପାଇଁକା ମାଙ୍କଡ଼କୁ ଦେଖିକି ନହେଲେ ମୋବାଇଲ ଭିଡ଼ିକି ନେଇକି ପଳେଇବ। ଚାଲନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ପୁରା ଏଣ୍ଟାୟାର ଏରିଆ ଜେଣ୍ଟ ହନୁମାନଙ୍କର। ପାହାଡ଼ ଉପରେ ଅଛନ୍ତି ପ୍ରଭୁ ଜେଣ୍ଟ ହନୁମାନ। ପ୍ରଭୁ। ତ ଆସିକି ପହଞ୍ଚିଲି ପ୍ରଭୁଙ୍କ ପାଖରେ। ପଛରେ ହେଲା ତାଙ୍କର ମୂର୍ତ୍ତି ମନ୍ଦିର। ସେଠି ଲେଖା ହେଇଛି କି ମୋବାଇଲ ଆଉ ଫଟୋ ଉଠେଇବା ପୁରା ମନା। ଗୋଟେ ଜିନିଷ ଦେଖିପାରୁଥିବେ, ଇଏ ହେଉଛି ଗଦାଟା ତାଙ୍କ ପ୍ରଭୁଙ୍କର, ଇଏ ହେଉଛି ଗଦା। ଏଇ ଗଦାଟା ଧରିଥିଲେ ପ୍ରଭୁ ହନୁମାନ। ତ ବହୁତ ବଡ଼ ଗଦା ଏଇଠି ଅଛି, ଥୁଆ ହେଇଛି ଗୋଟେ। ତ ବସି ନଡ଼ିଆ ଖାଉଛି ମୁଁ ଏବେ। ନଡ଼ିଆ ମାଙ୍କଡ଼କୁ ଦେବା। ମଙ୍କି, ଏଇ ଏଇ ଏଇ। ତା ମାଆକୁ ଦେଲି, ସେ ନେଲାନି, ତା ଛୁଆକୁ ଏନି ଦେବି। ଖାଇବୁ? ଏଠି ପ୍ରବଳ ମାଙ୍କଡ଼, ବିଶ୍ୱାସ କରନ୍ତୁ, ପ୍ରବଳ ମାଙ୍କଡ଼। ଏଇ ନେ ନେ।
ନଡ଼ିଆ ଖାଇ ଖାଇ ପେଟ ଫୁଲ ତାଙ୍କର। ଏ ମନ୍ଦିରର ଭିତର ଏଣ୍ଟାୟାର ଏରିଆଟା। ତ ଠାକୁରଙ୍କ ସହ ଫଟୋ ନେବା ମାନେ ତ ଆଗକୁ ନେବାଟା ମନା କି? ମୁଁ ଆସିଲି ଭିତରେ ଏଣ୍ଟାୟାର ଏରିଆ ନେଉଛି। ଦେଖନ୍ତୁ ଦେଖନ୍ତୁ କ'ଣ ହଉଛନ୍ତି ସିଏ ସବୁ ଏଠି। ଦର୍ଶନ ହେଇଗଲା ଭାଇ, ପୁରା ଦର୍ଶନ ହେଇଗଲା। ମାଙ୍କଡ଼କୁ ଟିକେ ନାକୁ ନଡ଼ିଆ ଖୁଆଇଦେଲି, ମୁଁ ଟିକେ ନଡ଼ିଆ ଖାଇଦେଲି ରେଡ଼ି ହେଇ। ତ ଚାଲ, ଏନେ ସବୁ ବୁଲାବୁଲି ହେଇଗଲା। ବାସ୍ ଏଠି ତିନିଟା ହିଁ ଜାଗା ଅଛି। ପ୍ରଭୁଙ୍କର ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର, ଆଉ ବାକି ତ ଯୋଡ଼େ ଜାଗା ତ ଆପଣଙ୍କୁ ଦେଖେଇଲି, ସେଇ ଦୁଇଟା ହିଁ ଜାଗା, ଆଉ ଏଇଟା ଗୋଟେ ତିନିଟା ଜାଗା, ଆଉ ବାସ୍ ଆଉ କିଛି ନାହିଁ ଏରିଆରେ। ଆଉ ପୁରା ହେଉଛି ବନଟା ହୀଡ଼ିମ୍ବା ବନ ଏଇଟା। ତ ଭଲ ଲାଗିଲା ଗୋଟେ ଏରିଆରେ, ଗୋଟେ ଏରିଆକୁ ଆସିଲି ଯେଉଁଟାକି ଐତିହାସିକ, ଯେଉଁଟାକି ପୌରାଣିକ ଏରିଆ, ଆଉ ପଞ୍ଚୁ ପାଣ୍ଡବମାନେ ଏଇଠି ହିଁ ଥିଲେ। ତ ଭଲ ଲାଗିଲା ଆସିକି ଏ ଜାଗାଟା ବୁଲିକି। ତ ଏ ଭିତରକୁ ଆସି ବୋଧେ ମୋ ହିସାବରେ ବୋଧେ କିଏ ଆସିବେନି ଭିତରକୁ, ମାନେ ଯିଏ ମାନେ ମୋ ଭଳିଆ ସୋଲୋ ଟ୍ରାଭେଲିଂ କରୁଛନ୍ତି, ମାନେ ବାହାରୁ ବାହାରୁ ବୁଲି ଦେଇକି ପଳେଇବେ, ତ ସିଏ ଆସିବେନି ଏଗୁଡ଼ାକ। କିନ୍ତୁ ମୁଁ କଭର କରିବାକୁ ଚେଷ୍ଟା କରୁଛି, ଯାହା କେମିତି କ'ଣ କରି କଭର କରିବାକୁ ଚେଷ୍ଟା କରୁଛି। ଚାଲନ୍ତୁ, ଏନ୍ ଯିବି ମୁଁ ପାୱାଗଡ଼ ପାଖକୁ, ଏଇନେ ମୁଁ ଯିବି। ତ ପାୱାଗଡ଼ ଏଣୁ ଫେରିଯିବି ପୁଣି, ସେଇଠି ମୋ ଜିନିଷପତ୍ର ଅଛି। ଚାଲନ୍ତୁ ଯିବା। ଜଷ୍ଟ ଭାଇ ମନ୍ଦିରରୁ ବାହାରକୁ ଆସିଛି, ତ ଏଠି ଦେଖିପାରୁଥିବେ ପୁରା ଏଠି ପ୍ରସାଦ ବଣ୍ଟନ ହେଉଛି। ତ ପୁରା ଟିମ୍ ଏଠି ପ୍ରସାଦ ବାଣ୍ଟୁଛନ୍ତି, ତ ମୁଁ ବି ନେଇ ଆସିଲି ପ୍ରସାଦ। ବହୁତ ଭଲ ପ୍ରସାଦ ଦେଇଛନ୍ତି ଆକ୍ଚୁଆଲି, ସତ କଥା, ବହୁତ ହି ବଢ଼ିଆ ପ୍ରସାଦ। ଚାଲନ୍ତୁ ଏବେ ପୁରା ପ୍ରସାଦ ଟିକେ ସେବନ କରିଦେବା। ପୁରା ଏଠି ଟିମ୍ ମାନେ ପୁରା ବଡ଼ ଟିମ୍ ଗୋଟେ ଆସିଛନ୍ତି, ସେମାନେ ସବୁ ପ୍ରସାଦ ବାଣ୍ଟୁଛନ୍ତି। ପ୍ରଭୁଙ୍କର ଭାଇ ବହୁତ କୃପା। ବାହାରୁ ବାହାରୁ ଜଳଖିଆ ସାଙ୍ଗେ ସାଙ୍ଗେ ପଠେଇଦେଲେ, କହିଲେ ହାଲିଆ ହେଇଯାଇଛୁ, ଜଳଖିଆ ଖାଇଦେ। ଆଉ ଏଠି ଭାଇମାନେ ମିଳିଗଲେ ମୋତେ, ତ ଏମାନଙ୍କ ସାଙ୍ଗରେ ଏଇନେ ମୁଁ ପୁରା ପଳେଇବି, କାହିଁକିନା ମୁଁ ଚାଲି ଚାଲି ଆସିଥିଲି ଆସିଲା ବେଳକୁ, କିନ୍ତୁ ଏମାନେ ମୋତେ ବାଟରେ ମିଳିଗଲେ। ଅଧା ବାଟ ତ ମୁଁ ଲିଫ୍ଟରେ ଆସିଲି, ଆଉ ବାକି ଚାଲି ଚାଲି ଆସିଲି। ତ ଏମାନେ ମିଳିଗଲେ, ଆଙ୍କ ସାଙ୍ଗରେ ଏଇନେ ପୁରା ପଳେଇବି ମୁଁ। ପୁରା ବଡ଼ ଟିମ୍ ୟାଙ୍କର। ତାଙ୍କ ଗାଡ଼ିରେ ମୁଁ ଚାଲିଲି, ଅଧା ବାଟ ପର୍ଯ୍ୟନ୍ତ ଯିବି, ସେଠୁ ପୁଣି ଲିଫ୍ଟ ନେଇକି ଯିବି। ଆଉ ଚାଲ ଜଳଖିଆ ଟିକେ ଖାଇଦେବା। ଜଳଖିଆ ତ ନୁହଁ, ପ୍ରସାଦ। ପ୍ରସାଦ ଖାଇଦେଇକି ଆଗକୁ ଯିବା। ଭାଇ, ଯଦି ଏଠି ପ୍ରସାଦ ଯଦି ନ ମିଳିଥାନ୍ତା, ଜୟ ଶ୍ରୀରାମ, ଯଦି ପ୍ରସାଦ ଏଠି ନ ମିଳିଥାନ୍ତା ତାହେଲେ ହୁଏତ ମୁଁ ଯିବା ପାଇଁକା ମୁଁ ବାଟ ପାଇନଥାନ୍ତି, ବହୁତ ଜଙ୍ଗଲ ଭିତରେ ଫସିଯାଇଥାନ୍ତି। ଏମାନଙ୍କ ଯୋଗୁଁ ଆଜି ମୁଁ ବାଟ ପାଇଗଲି ଆଉ ପେଟ ଭରିକି ପ୍ରସାଦ ବି ପାଇଲି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବୋଲ ସିଆବର ରାମଚନ୍ଦ୍ର କେ, ପବନ ସୁତ ହନୁମାନ କେ, ବୋଲ ସନାତନ କେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଚାଲ ଏବେ ଯିବା ଆମେ ଆମ ରାସ୍ତାରେ। ବହୁତ ଭଲ ଲାଗିଲା ଏଠିକି ଆସିକି, ପ୍ରସାଦ ବି ପାଇଲି, ପୁରା ଧୁମ୍ ମଚେଇଦେଲି। ଚାଲନ୍ତୁ। ମାନେ ମିଳିଗଲେ, ନହେଲେ ଭାଇ ମୁଁ ହଇରାଣ ହେଇଯାଇଥାନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ, ଭାଇମାନଙ୍କୁ ଏଇଠି ବାଏ ବାଏ। ତାପରେ ମୁଁ ଏଠି ଭାଇମାନେ ଯିବେ ରାଇଟ୍, ମୋତେ ଛାଡ଼ିଦେବେ ଲେଫ୍ଟରେ, ମୁଁ ଲେଫ୍ଟରେ ଯିବି, ଭାଇମାନେ ଯିବେ ରାଇଟ୍ରେ। ଆଉ ମୋତେ ଏ ଜଙ୍ଗଲ ଭିତରୁ ଭାଇ ଯାହା ହଉ ନେଇ ଆସିଲେ, ବହୁତ ବଡ଼ କଥା ମୋ ପାଇଁକା। ଜଙ୍ଗଲଟା ପୁରା ବହୁତ ବଡ଼ ଜଙ୍ଗଲ, କ'ଣ କହିବି ଆପଣଙ୍କୁ ଆଉ। ତ ତା ଭିତରୁ ମୁଁ ଏବେ ହୀଡ଼ିମ୍ବା ଜଙ୍ଗଲରୁ ବାହାରିକି ପଳେଇ ଆସିଲି। ଏବେ ମୁଁ ଯିବି ଲେଫ୍ଟ, ସେମାନେ ଯିବେ ରାଇଟ୍। ତ ଚାଲତେ ଭାଇ, ବାଏ ବାଏ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ ଆମେ ଯିବା ଏବେ ପୁରା ରୋଡ଼ ଉପରୁ, ମେନ୍ NH, ପୁରା ମେନ୍ ରୋଡ଼କୁ ପଳେଇ ଆସିଲି। ଏବେ ମୁଁ ମେନ୍ ରୋଡ଼ରେ ଅଛି, ଏଠୁ ଲିଫ୍ଟ ମାଗିକି ମୁଁ ପଳେଇବି। ଚାଲନ୍ତୁ। लिफ्ट दे देंगे, आगे छोड़ देंगे, आगे छोड़ देंगे भाई। लिफ्ट ମିଳିଗଲା। आगे तक छोड़ देंगे थोड़ा, आगे तक छोड़ देंगे, आगे तक छोड़ देंगे थोड़ा सा। चलो, मैं पावागढ़ की तरफ जा रहा हूँ, छोड़ देंगे आगे तक? हाँ, कोई बात नहीं। ସେ ଆଗ ଛକରେ ଛାଡ଼ିଦେବେ କହିଲେ। ତ ଚାଲ, ଭାଇଙ୍କ ସାଙ୍ଗରେ ଫାଷ୍ଟ ଲିଫ୍ଟ ମିଳିଗଲା, ଚାଲନ୍ତୁ। ଉଫ୍, ତ ଭାଇ ଫାଇନାଲ ଆସିକି ପହଞ୍ଚିଗଲି ପାୱାଗଡ଼ର ଏରିଆ ଭିତରେ ପୁରା। ଆଉ ଯୋଉଠି ଥିଲି ମୁଁ କାଲି 2 ଦିନ ହେଲାଣି ଆସି ସେଇ ଜାଗାରେ ଆସି ପହଞ୍ଚିଗଲି। ତ ଏଇଠୁ ହିଁ ବାହାରିକି ଯାଇଥିଲି ମୁଁ ଏଇ ପେଟ୍ରୋଲ ପମ୍ପରୁ। ଆଜିକି 3 ଦିନ ହେଇଗଲା ପେଟ୍ରୋଲ ପମ୍ପରେ ମୋତେ। ଆଜି ଦିନଟା ଖାଲି ରହିବି ଏଇଠି, କାହିଁକିନା ଟାଇମ୍ ହେଇଗଲାଣି ଅଲରେଡ଼ି, ଏବେ 3ଟା 4ଟା ବାଜିଲାଣି। ତ ଆଜି ଦିନଟା ଏଇଠି ରହିଯିବି, ତ କାଲି ସକାଳୁ ବାହାରିବି। କାଲି ଚାଲିଲି ମୋର ଆଉ ସ୍ତମ୍ଭେଶ୍ୱର, ଏଠୁ ସ୍ତମ୍ଭେଶ୍ୱର ଯିବି ମହାଦେବଙ୍କ ପାଖକୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆଉ ପୁରା ହୀଡ଼ିମ୍ବା ବନ ପୁରା ବୁଲାବୁଲି ଭଲ ମନ୍ଦ ସବୁ ହେଇଗଲା। ଯାହା ହଉ, ଏଇଠି ରହିକି ଯୋଡ଼େ ଜାଗା ବୁଲିଦେଲି ମୁଁ। ଗୋଟେ ହେଉଛି ମାଆଙ୍କ ସ୍ଥାନ, ଗୋଟେ ଶକ୍ତିପୀଠ ହେଇଗଲା, ଆଉ ହୀଡ଼ିମ୍ବା ବନ ବି ଏଇଠି ରହିକି ହେଇଗଲା ବୁଲାବୁଲି। ତ ବାସ୍ ଟାଇମ୍ ତ ହେଇଗଲା, ଆସିକି ପହଞ୍ଚିଗଲି, ବହୁତ ହାଲିଆ ବି ଲାଗିଲାଣି। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆମ ଜିନିଷପତ୍ର ଏଇଠି ପଛପଟେ ରହିଲା। ତ ଏଇ ରୁମ୍ଟା ମୋତେ ସେ ମ୍ୟାନେଜର ସାର୍ ଯିଏ ଥିଲେ, ସେ ମ୍ୟାନେଜର ସାର୍ ମୋତେ ଏଇ ରୁମ୍ଟା ଦେଇଛନ୍ତି ରହିବା ପାଇଁକା। ତ ଆଜି 2 ଦିନ ହେଇଗଲା ମୁଁ ଏଇ ଜାଗାରେ ଅଛି, 3 ଦିନ ପାଖାପାଖି, 3 ଦିନ, ଆଜି 3 ଦିନ ହେଇଗଲା ରହିଛି ମୁଁ ଏଇଠି। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ କାଲି। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ଚାଲନ୍ତୁ, bye।